ଦର୍ଶକ ବନ୍ଧୁ, ଖରାଦିନେ ରକ୍ତ ସଙ୍କଟ ଦେଖାଦିଏ ଆଉ ଏ ସମସ୍ୟାକୁ ଏଡ଼େଇବା ପାଇଁ ରକ୍ତଦାନର ଆବଶ୍ୟକତା ଅଛି। ହଁ ଦର୍ଶକ ବନ୍ଧୁ, ବିଜୁବାବୁଙ୍କ ସ୍ମୃତିରେ 5ଦିନିଆ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଗତକାଲି ରାଜଧାନୀ ପ୍ରତିଷ୍ଠା ଦିବସରୁ ଆରମ୍ଭ ହୋଇ 17 ତାରିଖ ବିଜୁବାବୁଙ୍କ ତିରୋଧାନ ଦିବସ ଯାଏ ଏହି ରକ୍ତଦାନ ଶିବିର ଚାଲିବ। ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ କ୍ୟାପିଟାଲ ହସ୍ପିଟାଲରେ ଆୟୋଜିତ ହୋଇଛି ଏହି ରକ୍ତଦାନ ଶିବିର, ଯେଉଁ ଶିବିରକୁ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ପରିଚାଳନା କରିଥିଲେ। ଆଉ ଖରାଦିନେ ଦେଖାଯାଉଥିବା ରକ୍ତ ସମସ୍ୟାକୁ ଏଡ଼େଇବା ପାଇଁ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିବା କୁହନ୍ତି ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ।
ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି କ୍ୟାପିଟାଲ 17 ତାରିଖ ଆମ ବିଜୁ ବାବୁଙ୍କର ତିରୋଧାନ ଦିବସ ଯାଏ ଆମେ ବ୍ଲଡ୍ କ୍ୟାମ୍ପ ଆରେଞ୍ଜ କରୁଛୁ କ୍ୟାପିଟାଲ ହସ୍ପିଟାଲରେ। ଆମ ଏମ୍ ହେଉଛି ପ୍ରତିଦିନ 40ରୁ 50 ୟୁନିଟ୍ କଲେକ୍ଟ କରିବୁ। ଯାହାକି ରିକ୍ୱାରମେଣ୍ଟ ଏଇଠି ଅଛି ଆମର, ଯେଉଁମାନେ ଥାଲାସେମିଆ ପେସେଣ୍ଟସ୍ ଅଛନ୍ତି, କ୍ୟାନ୍ସର ପାଇଁ ଯେଉଁମାନେ ଆସନ୍ତି, ବ୍ଲଡ୍ ପାଇଁ ଆସନ୍ତି, ଏ ସବୁକୁ ଫୁଲଫିଲ୍ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ। ଆମେ ଆଶା କରୁଛୁ ଅନ୍ୟମାନେ ବି ଆସିକି ଏଇଠି ଯୋଗଦାନ କରନ୍ତୁ, ରକ୍ତ ଦିଅନ୍ତୁ, କାହିଁକି ଏବେ ରକ୍ତର ରିକ୍ୱାରମେଣ୍ଟ ଅଛି ଆମର ସମର ଟାଇମ୍ରେ।
ସାଧାରଣତଃ ପ୍ରତିଦିନ ହସ୍ପିଟାଲରେ ଥାଲାସେମିଆ ଓ କ୍ୟାନ୍ସର ତଥା ଅନ୍ୟ ଜରୁରୀକାଳୀନ ପରିସ୍ଥିତିରେ ପ୍ରାୟ 30ରୁ 40 ୟୁନିଟ୍ ରକ୍ତ ଦରକାର ପଡ଼େ। ଖରାଦିନର ଏହି ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ, ରକ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ଛୋଟ ଛୋଟ ଶିବିର ଆୟୋଜନ କରାଯିବ ବୋଲି ମତ ପ୍ରକାଶ ପାଇଛି। କୌଣସି ସମୟରେ କୌଣସି ବ୍ୟକ୍ତି ଯେଭଳି ରକ୍ତ ଅଭାବରେ ସମ୍ମୁଖୀନ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟିତ ଅଛନ୍ତି। ଯୁବବର୍ଗ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଭଳି ପୁଣ୍ୟ କରି ଲୋକଙ୍କ ଜୀବନ ବଞ୍ଚାନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ। ଆଉ ଏହା ସହ କ୍ୟାପିଟାଲ ବ୍ଲଡ ବ୍ୟାଙ୍କର ଅଫିସର ଡକ୍ଟର ଦେବାଶିଷ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଆଶା କରିବୁ, ଏହି 5ଦିନିଆ ରକ୍ତଦାନ ଶିବିର ରକ୍ତ ଅଭାବ ସମସ୍ୟାକୁ ଦୂର କରିବାରେ ନିଶ୍ଚୟ ସହାୟକ ହେବ। Bureau report, Odisha Bhaskar.